ଜଙ୍ଗଲ ନିଆଁରେ ସ୍ୱାହା ହେଉଛି ଘର ସଂସାର। ଆଖି ଆଗରେ ପୋଡ଼ି ପାଉଁଶ ହେଉଛି ସ୍ୱପ୍ନର ଘର। ଘର ଜଳିବା ସହ ଜଳୁଛନ୍ତି ଘରେ ଥିବା ଲୋକେ, ପଶୁ ଜୀବଜନ୍ତୁ ହାହାକାର। ଯିଏ ସୁସ୍ଥ ଅଛନ୍ତି, ଚଳପ୍ରଚଳ କରୁଛନ୍ତି, ନିଆଁ ମୁହଁରୁ ବଞ୍ଚିବା ପାଇଁ ସେମାନେ ଦୌଡ଼ି ପଳାଇ ଆସୁଛନ୍ତି। ଆଉ ଯିଏ ଦିବ୍ୟାଙ୍ଗ, ଗୋଡ଼ ହାତ ଚଳୁନି, ହ୍ୱିଲ୍ ଚେୟାରରେ ବସିଛନ୍ତି, ସେ ବା କେମିତି ଏଇ ଭୟାନକ ନିଆଁ ମୁହଁରୁ ବର୍ତ୍ତି ପାରିଥାନ୍ତେ? ଘର ଭିତରେ ଜଳିଗଲେ ଦିବ୍ୟାଙ୍ଗ ବାପ ଏବଂ ପୁଅ। ପୁଅ ଥିଲା ମାନସିକ ବିକୃତ ଆଉ ବାପା ଥିଲେ ଦିବ୍ୟାଙ୍ଗ। ପୁଅ ଅରାଜି ଥିଲା ଘର ଛାଡ଼ି କୁଆଡ଼େ ଯିବନି, ଆଉ ବାପା ପୁଅକୁ ଛାଡ଼ି ଏକା ଆସିବେନି। ଏହାରି ଭିତରେ ଘରେ ଲାଗିଥିବା ନିଆଁକୁ ଲିଭାଇବାକୁ ପ୍ରୟାସ କରିଥିଲେ ବାପ ପୁଅ। କାଳେ ନିଆଁ ଲିଭିଯିବ, କିନ୍ତୁ ଏ କାଳରୂପୀ ନିଆଁ ଲିଭିବାର ନଥିଲା। ବାପ ପୁଅ ପୋଡ଼ି ପାଉଁଶ ହେଇଗଲେ ଘର ସହ। ଆସିବା ଆଉ ଏକ ହୃଦୟ ବିଦାରକ ଘଟଣାକୁ। ରିପୋର୍ଟ କହୁଛି, ଲସ୍ ଏଞ୍ଜେଲ୍ସରେ ଲାଗିଥିବା ନିଆଁ ପ୍ରଥମେ ପେଲିସେଡ୍ସ ଜଙ୍ଗଲରେ ଲାଗିଥିଲା, ଆଉ ସେଇ ଜଙ୍ଗଲ ନିକଟରେ ବୃଦ୍ଧାଶ୍ରମ ଥିଲା। ଏହି ଆଶ୍ରମରେ 85 ବର୍ଷୀୟ ବୃଦ୍ଧା ରହୁଥିଲେ। ପେଲିସେଡ୍ସ ନିଆଁ ବୃଦ୍ଧାଙ୍କ ଘରେ ପ୍ରବେଶ କରିଥିଲା, କିନ୍ତୁ ବୃଦ୍ଧା ଜଣକ ଜୀବନ ବଞ୍ଚାଇ ଦୌଡ଼ିବା ପରିବର୍ତ୍ତେ ପୋଷା କୁକୁରଙ୍କ ସହ ରହିବାକୁ ବାଛିଥିଲେ। ଆଉ ଏ ନିଆଁରେ ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଏହି ଭୟଙ୍କର ନିଆଁରେ ପୋଡ଼ି ପାଉଁଶ ହେଉଛନ୍ତି ମଣିଷ ସହ ଜୀବଜନ୍ତୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଠିଆ କରିଥିବା ସ୍ୱପ୍ନର ଘର ଆଖି ଆଗରେ ପୋଡ଼ି ପାଉଁଶ ହେଇଯାଉଛି। କିଏ ବା ଏହା ସମ୍ଭାଳି ପାରିବ? ଘର ପ୍ରତି ତ ମୋହ ରହିବ। ପ୍ରଶାସନ ତରଫରୁ ବାରମ୍ବାର ଘୋଷଣା କରାଯାଉଛି ଘର ଛାଡ଼ି ପଳାଇ ଆସନ୍ତୁ, କିନ୍ତୁ କିଛି ଲୋକ ନିଜ ଘର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ତାଙ୍କୁ ଜୀବନ ଦେବାକୁ ପଡୁଛି। ଏପର୍ଯ୍ୟନ୍ତ 24 ଜଣଙ୍କର ମୃତ୍ୟୁ ଘଟିଲାଣି। ମୃତ୍ୟୁବରଣ କରିଥିବା ସମସ୍ତେ ହେଉଛନ୍ତି ସ୍ଥାନୀୟ ଲୋକେ। 50,000 ଏକର ଅଞ୍ଚଳକୁ ବ୍ୟାପିଛି ନିଆଁ। 6ରୁ ଅଧିକ ଜଙ୍ଗଲ ହୁ ହୁ ହୋଇ ଜଳୁଛି। 12,000ରୁ ଅଧିକ ବଡ଼ ବଡ଼ କୋଠା ପୋଡ଼ି ପାଉଁଶ ହେଲାଣି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି। ତେବେ କାହିଁକି ଲାଗିଲା ଜଙ୍ଗଲରେ ନିଆଁ? ଏପର୍ଯ୍ୟନ୍ତ କାହିଁକି କାବୁ ହେଇପାରୁନି ଭୟଙ୍କର ନିଆଁ? ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଦକ୍ଷିଣ କାଲିଫର୍ଣ୍ଣିଆ ଖୁବ୍ ଶୁଖିଲା ହୋଇପଡ଼ିଛି। ଖାସ୍ ଏଥିପାଇଁ ଲସ୍ ଏଞ୍ଜେଲ୍ସର ଜଙ୍ଗଲରେ ନିଆଁ ଲାଗିଥିଲା, ଯାହା ଏବେ କରାଳ ରୂପ ଧାରଣ କରିଛି। ଆୟତ୍ତ ହେଉନି ଏହି ନିଆଁ। ବୈଜ୍ଞାନିକମାନେ ଖୁଲାସା କରିଛନ୍ତି ଯେ ଏହା ଏତେ ଜୋରରେ ବ୍ୟାପିଛି ଯେ ବର୍ତ୍ତମାନ ନିଆଁ ନିୟନ୍ତ୍ରଣ ବାହାରେ। ଆମେରିକାରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱକୁ କଷ୍ଟ ଦେଉଛି। ବ୍ୟଥିତ ହେଉଛନ୍ତି ସମସ୍ତେ। Bureau report, Kanak news.